कोई कहे इसे जादू की झप्पी, कोई कहे इसे प्यार। कोई कहे इसे जादू की झप्पी, कोई कहे इसे प्यार। मौका है बड़े खूबसूरत, आ गले लग जा मेरे यार। मौका है बड़े खूबसूरत, आ गले लग जा मेरे यार। ଆଜି ହେଉଛି ଫେବୃଆରୀ 12 ତାରିଖ। ପ୍ରେମ ଦିବସର ଆଜି ହେଉଛି ଷଷ୍ଠ ଦିନ, ଆଲିଙ୍ଗନର ଦିବସ। ଉଷ୍ମତା ଏବଂ ପ୍ରେମ ଦେଖାଇବା ପାଇଁ ଭ୍ୟାଲେଣ୍ଟାଇନ୍ ସପ୍ତାହର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଆଜିର ଦିନଟିକୁ ପାଳନ କରାଯାଏ, ଯାହା ସରଳ ଆଲିଙ୍ଗନ ମାଧ୍ୟମରେ ଆରାମ ପ୍ରଦାନ କରିଥାଏ। ପ୍ରେମ, ଯତ୍ନ, ସମର୍ଥନ, ସୁରକ୍ଷା ଏବଂ ଏହିପରି ଭାବନା ଆଲିଙ୍ଗନ ମାଧ୍ୟମରେ ଚୁପଚାପ ପ୍ରସାରିତ ହୁଏ। ଆଜିର ଏହି ଦିନରେ ପ୍ରେମୀ ଯୁଗଳମାନେ ରୋମାଣ୍ଟିକ୍ ଆଲିଙ୍ଗନ ଏବଂ ବନ୍ଧୁ ଗରମ ଆଲିଙ୍ଗନ କିମ୍ବା ପରିବାରର ସଦସ୍ୟ ଆରାମଦାୟକ ଆଲିଙ୍ଗନ କରିବାର ଦିନ, କାରଣ ଏହି ଦିନଟି ପ୍ରେମ ଏବଂ ସକାରାତ୍ମକ ବିସ୍ତାର କରିବା ବିଷୟର ଦିନଟିଏ। ଆଜିର ଦିନରେ ସବୁ ରାଗ, ରୁଷା, ଅଭିମାନ ଭୁଲି ପ୍ରେମୀ ଯୁଗଳଠାରୁ ଆରମ୍ଭ କରି ସାଙ୍ଗସାଥୀ, ମାତା ପିତା, ଭାଇ ଭଉଣୀ ପରସ୍ପରକୁ ଆଲିଙ୍ଗନ କରି ସମ୍ପର୍କର ଗଭୀର ସୂତାଡୋରିକୁ ସୁଦୃଢ଼ କରିଥାନ୍ତି। ଜୀବନରେ ତ ଅନେକ ଯନ୍ତ୍ରଣା ଥାଏ, ଯାହା କାହାକୁ କେବେ ଦେଖାଇ ହୁଏନି କି କହି ହୁଏନି। ବାସ୍, ଏହି ସମୟରେ ନିଜକୁ ବୁଝିପାରୁଥିବା ମଣିଷଟିର ଗୋଟେ ଛୋଟ ଆଲିଙ୍ଗନ ହିଁ ବିଶଲ୍ୟକରଣୀ ସହିତ ସମାନ ହୋଇଥାଏ। ଆଉ ଜାଣିଛନ୍ତି ଦୁନିଆର ସର୍ବୋତ୍ତମ ଅନୁଭବ କ'ଣ? ଯେତେବେଳେ କେହି ଜଣେ ଆପଣଙ୍କୁ ଆଲିଙ୍ଗନ କରି କୁହନ୍ତି, ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହୋଇଯିବ। ବାସ୍, ଏଇ ପଦିକ କଥା ଆଉ ସେ ପ୍ରେମଭରା ଆଲିଙ୍ଗନ ସବୁକିଛି ଅସୁବିଧାକୁ ଭୁଲିଯିବା ପାଇଁ ଶକ୍ତି ଯୋଗାଇଥାଏ। Bureau report, news Odia.